ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକି ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ ନିଶ୍ଚୟ। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? କୋଉ ଘଟଣା ସମ୍ପର୍କରେ ମୁଁ କହିବା ପାଇଁ ଯାଉଛି ତାହା ଆପଣ ଜାଣିଛନ୍ତି। ବିଜୁ ଜନତା ଦଳର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ, ଘର କଳି ଜଳ ଜଳ ହେଇ ଦିଶିବା ପରେ ରାଜ୍ୟ ରାଜନୀତି କେମିତି ପ୍ରଭାବିତ ହେଉଛି ସେ ସମ୍ପର୍କରେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଶାହାଙ୍କୁ ଭେଟିବେ ମୋହନ, କଣ କହିବେ, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଉପରେ ଦୃଷ୍ଟି ଆକର୍ଷଣ କରିବି। ବିପଦ ଆଣିବ ମିଛ ଆଧାର କାର୍ଡ। ଘିବଲିରେ ଫଟୋ ଦେଉଛନ୍ତି ଆଉ ଏଆଇ ଦ୍ୱାରା ଆଧାର କାର୍ଡ ଏବଂ ପାନ କାର୍ଡ ବି ତିଆରି ହେଇଯାଉଛି। ସେ ସମ୍ପର୍କରେ ଅଧିକ ଜାଣିବା ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
କୁମାର ସାନୁଙ୍କର ଗୋଟିଏ ଗୀତ ରହିଛି, "तू प्यार है किसी और का, तुझे चाहता कोई और है।" ବିଜୁ ଜନତା ଦଳରେ ସମାନ ଘଟଣା ଘଟିଛି ଏବଂ ଏ ଘଟଣା ବିଜୁ ଜନତା ଦଳ ରାଜନୀତିରେ ହଲଚଲ ସୃଷ୍ଟି କରିଛି ଏବଂ ଏ ହଲଚଲ ଦାଣ୍ଡରେ ପଡ଼ି ହାଟରେ ହୋ ହୋ ହୋଇ ଶୁଭିଲାଣି। ଆପଣ ଯେତେ ଲୁଚେଇଲେ ବି ସେ କଥା ଲୁଚିବ ନାହିଁ। ସେଥିପାଇଁ ଗ୍ରହଣ କରିନେଲେ ରାଜନୀତି ଏବଂ ଭବିଷ୍ୟତ ପାଇଁ ଭଲ ବୋଲି ରାଜନୈତିକ ସମୀକ୍ଷକମାନେ ଆଜି ଦିନ ତମାମ ମତ ଦେଉଛନ୍ତି। ମୋର ପ୍ରଥମ ବିଷୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଏ କଥା ଆମେ କହୁନା, ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ବିଜୁ ଜନତା ଦଳରେ ଯୋଉ ସବୁ ଘଟଣା ଘଟୁଛି ସେଥିରେ ବିଦ୍ରୋହର ଗନ୍ଧ ଅଛି ନା ଗଣତନ୍ତ୍ରର ବାସ୍ନା ଅଛି, ନା ବିଜୁ ଜନତା ଦଳରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ନା ବିଜୁ ଜନତା ଦଳ ତାର ରଣନୀତି ପରିବର୍ତ୍ତନ କରିଛି, ନା ବିଜୁ ଜନତା ଦଳ କିଛି ଗୋଟିଏ ସ୍କ୍ରିପ୍ଟ ଲେଖିଛି, ଯୋଉ ସ୍କ୍ରିପ୍ଟ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଘଟି ଚାଲିଛି। କୌଣସି ଅନ୍ୟ ଦଳର ବ୍ୟକ୍ତି ଏଠି କିଛି ମତାମତ ଦଉନାହାନ୍ତି। ନିଜ ଦଳର ନେତାମାନେ ନିଜ ନିଜ ସପକ୍ଷରେ, ନିଜ ନିଜ ବିପକ୍ଷରେ କୁହାକୁହି ହେଉଛନ୍ତି। ନେତା କିନ୍ତୁ ଚୁପ୍ ଅଛନ୍ତି। ନେତା ଯୋଉଦିନ ମୁହଁ ଖୋଲିବେ, ସେଇଦିନ ସବୁ କଥା ସାମ୍ନାକୁ ଆସିଯିବ। ତେବେ ସତରେ ରାଜନୀତିର ରଙ୍ଗ କୋଉ ଆଡ଼କୁ ଗତି କରୁଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ରାଜ୍ୟରେ ବିଜୁ ଜନତା ଦଳ ଭବିଷ୍ୟତରେ କୋଉ ପ୍ରକାରର ଚ୍ୟାଲେଞ୍ଜ ଦେଇ ଗତି କରିବ, ତାକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା ବି ହେଉଛି। ଏହି ସମୟରେ ଘଟଣା ଯେତେବେଳେ ଘଟି ସାରିଲାଣି, ତାର ପ୍ରତ୍ୟେକ ପକ୍ଷକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ପ୍ରଥମ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ଘଟଣା? କଳି ଚାଲିଛି ଘର ଭିତରେ। ଏଠି କଂଗ୍ରେସ କିଛି କହୁନାହିଁ କି ଭାରତୀୟ ଜନତା ପାର୍ଟି କିଛି କହୁନାହିଁ। ବିଜୁ ଜନତା ଦଳର ନିଜ ଘରେ, ନିଜ ପରିବାରରେ କଳି ଚାଲିଛି ଏବଂ ପରିବାରର କଳି ସମ୍ଭାଳିବା ସହଜ, ଯଦି ପ୍ରାଥମିକ ସ୍ତରରୁ ଆପଣ କଳି ସମ୍ଭାଳି ଦିଅନ୍ତି ଆଉ କଳିକୁ ଯଦି ଗଣମାଧ୍ୟମ ସାମ୍ନାକୁ ନ ଆଣନ୍ତି, ତାହେଲେ କୌଣସି ଘଟଣା ଘଟିବ ନାହିଁ। ଗଣମାଧ୍ୟମରେ ଆସି ନେତାମାନେ ଯଦି ପ୍ରତିକ୍ରିୟା ଦେବେ, ନିଜ ଦଳ ବିରୁଦ୍ଧରେ କହିବେ, ସେଠି ଗଣମାଧ୍ୟମ ପ୍ରତିନିଧି ବା କରିବେ କଣ? ଯେତେବେଳେ 24 ବର୍ଷ ପରେ ବିଜୁ ଜନତା ଦଳ ବିପକ୍ଷରେ ଅଛି, ମୁଖ୍ୟ ବିରୋଧୀ ଦଳ ନେତା ହେଇଛନ୍ତି ନବୀନ ପଟ୍ଟନାୟକ, ସେହି ସମୟରେ ରେସ୍ପନ୍ସିବିଲିଟି ଆହୁରି ବଢି ଯାଉଛି। ସେହି ସମୟରେ ନେତାଙ୍କୁ ଏକାଠି କରିବା ଆଉ ନେତାଙ୍କର ମୁହଁ କେମିତି ଅଧିକ ନ ଖୋଲିବ, ତାକୁ ନେଇ ଚେଷ୍ଟା କରିବା ବି ସ୍ୱାଭାବିକ। ଆଉ ଗୋଟିଏ କଥା ବି କୁହାଯାଉଛି, ଗଣତନ୍ତ୍ରରେ ନେତାମାନେ ମୁହଁ ଖୋଲି କହିଲେ ଭଲ, କିନ୍ତୁ ନିଜ ଘର କଥା ନିଜେ ଘରେ ନ ରଖି ଗଣମାଧ୍ୟମ ଆଗରେ କହିଲେ ତାହା ବିଭିନ୍ନ ପ୍ରକାର ସଂକେତ ଦିଏ। ୱାକଫ ବିଲ୍ ପାରିତ ହେଇସାରିଲାଣି। ୱାକଫ ବିଲ୍ ଉପରେ ରାଷ୍ଟ୍ରପତିଙ୍କର ସିଗ୍ନେଚର ବା ସ୍ୱାକ୍ଷର ବି ପଡି ସାରିଲାଣି, କିନ୍ତୁ ୱାକଫ ବିଲ୍କୁ ନେଇ ରାଜ୍ୟ ରାଜନୀତି ଏବେ ବି ହଲଚଲ। କିଏ କରିଥିଲା, କେମିତି କରିଥିଲା, କାହିଁକି କରିଥିଲା ଏବଂ କଣ କରିଥିଲା, ଏବେ ପର୍ଯ୍ୟନ୍ତ ଜଣା ପଡୁନାହିଁ। ୱାକଫ ବିଲ୍ ସଂଶୋଧନକୁ ନେଇ ଦେଶ ଯାକ ଆନ୍ଦୋଳନ ଚାଲିଛି, କିନ୍ତୁ ବିଜୁ ଜନତା ଦଳରେ ଆଲୋଚନା ଚାଲିଛି କିଏ ସପକ୍ଷରେ ଆଉ କିଏ ବିପକ୍ଷରେ, କିଏ ଧର୍ମ ନିରପେକ୍ଷ, କିଏ ଧର୍ମ ନିରପେକ୍ଷ ନୁହନ୍ତି। ପାଣ୍ଡିଆନ କହିଛନ୍ତି ନା ନବୀନ ପଟ୍ଟନାୟକ କହିଛନ୍ତି, ନା କେହି କହିନାହାନ୍ତି, ନା ସସ୍ମିତ ପାତ୍ର ନିଜେ ନିଜେ ନିଷ୍ପତ୍ତି ନେଇଛନ୍ତି? ଘଟଣା ଟିକେ ମନେ ପକେଇଦେବା ପାଇଁ ଚାହିଁବି। ଘଟଣା ହେଉଛି ଏପ୍ରିଲ 3ର। ଏପ୍ରିଲ 3ରେ ଯେତେବେଳେ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍କୁ ନେଇ ଆଲୋଚନା କରାଯାଉଥିଲା, ରାଜ୍ୟର ଏବଂ ଦେଶର ପ୍ରତ୍ୟେକ ଲୋକ ଜାଣିଥିଲେ ଯେ ବିଜୁ ଜନତା ଦଳ ୱାକଫ ବିଲ୍ ବିରୋଧରେ ନିଜର ମତ ଉପସ୍ଥାପନ କରିବା ପାଇଁ ଯାଉଛି। ଘଟଣା ବି ସମାନ ସେଇଆ ଘଟିଲା। ମୁନା ଖାନ ଠିଆ ହୋଇ ରାଜ୍ୟସଭା ଭିତରେ ବିପକ୍ଷରେ ମତାମତ ବି ଦେଲେ, କିନ୍ତୁ ଅଧଘଣ୍ଟେ ଘଣ୍ଟେ ପରେ ସବୁ ବଦଳିଗଲା। ସସ୍ମିତ ପାତ୍ର ଏମିତି ଗୋଟିଏ କଥା ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଲେଖିଦେଲେ, ଯୋଉଥିରେ ସମଦୂରତା ବିବେକ ପର୍ଯ୍ୟନ୍ତ ପଳେଇ ଆସିଲା। ଧର୍ମ ନିରପେକ୍ଷତାର ନାଁ ନେଇ ବିବେକର ଆଳରେ ଆଗକୁ ଯିବା ପାଇଁ ଚେଷ୍ଟା କଲେ ନେତାମାନେ। ସେଥିରେ କଥା ରହିଲା ନାହିଁ ଦର୍ଶକ ବନ୍ଧୁ। ସସ୍ମିତ ପାତ୍ର ନିଜେ ଭିଡିଓ କରି ନିଜେ ଗଣମାଧ୍ୟମକୁ କହିଲେ ଯେ ୱାକଫ ବିଲ୍ ସପକ୍ଷରେ ମୁଁ ମତାମତ ଦେଇଛି। ଲେଖୁଥିଲେ କାହିଁକି, କହୁଥିଲେ କାହିଁକି? ସସ୍ମିତ ପାତ୍ର ଯେ ଏକଥା ଜାଣିନଥିବେ ତାହା ନୁହଁ, କିଏ ଜଣେ ବ୍ୟକ୍ତି ତ ତାଙ୍କୁ କହିଥିବେ ଏକଥା କରିବା ପାଇଁ। ଯଦି ସସ୍ମିତ ପାତ୍ର ନିଜେ ନିଜେ ଏକଥା କରିଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ହବ, କାରଣ ନବୀନ ପଟ୍ଟନାୟକ କହିଛନ୍ତି ମୁଁ ଦେଖିବି ଏବଂ ଜାଣିବି। ଘଟଣା ସେତିକିରେ ରହିନଥିଲା ଦର୍ଶକ ବନ୍ଧୁ। ଘଟଣାରେ ଏବେ ତିନୋଟି ପକ୍ଷ, ବରିଷ୍ଠ ନେତା, କନିଷ୍ଠ ନେତା, ପାଣ୍ଡିଆନ ସପକ୍ଷବାଦୀ, ପାଣ୍ଡିଆନ ବିପକ୍ଷବାଦୀ, ତାକୁ ମୁଁ ଗୋଟିଏ ପଏଣ୍ଟରେ ରଖୁଛି। ଏବଂ ଏ କଥା ଆଗକୁ କେମିତି ବଢିଲା ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଗିଲେ ଦିଲ୍ଲୀରେ, ସୁଝେଇଲେ ଓଡ଼ିଶାରେ। ଦିଲ୍ଲୀରୁ ଆସୁ ଆସୁ ଯୋଉ ଗର୍ଜନ କଲେ, ସେଇ ଗର୍ଜନରେ ରାଜ୍ୟ ରାଜନୀତି ସେଇଠି ହଲଚଲ ହେଇଗଲା। ଆଜି ଗଣମାଧ୍ୟମର ସ୍କ୍ରିନରେ କେବଳ ମୁନା ଖାନ ଥିଲେ। ଏୟାରପୋର୍ଟରେ ପହଞ୍ଚିଲେ, ଏୟାରପୋର୍ଟରେ ପହଞ୍ଚୁ ପହଞ୍ଚୁ ଏମିତି ଗୋଟେ ପ୍ରତିକ୍ରିୟା ଦେଲେ, ଯୋଉ ପ୍ରତିକ୍ରିୟା ରାଜ୍ୟ ରାଜନୀତି ଏବଂ ବିଜୁ ଜନତା ଦଳର ନେତାମାନଙ୍କୁ ମଧ୍ୟ ହଲଚଲ କରିଦେଲା। ମୁନା ଖାନ ଆସିଲେ ଆଉ ପ୍ରତିକ୍ରିୟା ଦେଲେ ଯେ ଯୋଉମାନେ ବିଜେପିକୁ ଯିବା ପାଇଁ ଚାହୁଁଛନ୍ତି ସେମାନେ ଯାଆନ୍ତୁ। ନବୀନ ପଟ୍ଟନାୟକ ମୋ ଦଳର ନେତା ଯିଏ କହିଥିଲେ କି ୱାକଫ ବିଲ୍ ବିରୋଧରେ ଆମେ ମତାମତ ଦେବା କଥା, ଆମେ ମତାମତ ଦେଲୁ, କିନ୍ତୁ ଯିଏ ଟ୍ୱିଟ୍ କରିଥିଲେ, ଯିଏ ଏକ୍ସରେ ଲେଖିଥିଲେ, ତାଙ୍କୁ ପଚାରିବା କଥା ସେ କଣ ପାଇଁ ଏମିତି କଲେ। ଦିଲ୍ଲୀରେ ରାଗିକିରି ଆସିଥିଲେ ବୋଧେ ମୁନା ଖାନ, କାରଣ କୁହାଯାଉଛି ମୁନା ଖାନ ସାମାନ୍ୟ ଭାଣ୍ଡିଆ ହେଇଛନ୍ତି। କାହିଁକି ନା ସାଲବେଗଙ୍କର କଥା କହି, ଜଗନ୍ନାଥ ସଂସ୍କୃତିର କଥା କହି, ନିଜ ଗାଁ ଠାକୁରାଣୀଙ୍କର କଥା କହି ରାଜ୍ୟସଭା ଭିତରେ ୱାକଫ ବିଲ୍ ବିରୋଧରେ ନିଜର ମତାମତ ଅତି ଷ୍ଟ୍ରଙ୍ଗଲି, ଶକ୍ତିଶାଳୀ ଭାବରେ ରଖିଲେ ମୁନା ଖାନ। କିନ୍ତୁ ଘଟଣାରେ ଯେତେବେଳେ ବିବେକ ପଶିଗଲା, ସେହି ସମୟରେ ତାଙ୍କୁ ଖରାପ ଲାଗିଛି ସେ କଥା। ସଂଖ୍ୟାଲଘୁ ଗୋଷ୍ଠୀର ଲୋକମାନଙ୍କୁ ନେଇ ପହଞ୍ଚିଲେ ନବୀନ ନିବାସ, ଯାହାର ଦୃଶ୍ୟ ମୁଁ ପରବର୍ତ୍ତୀ ପ୍ରସଙ୍ଗରେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କଣ ସେ ପ୍ରସଙ୍ଗ? ମୁହଁ ଖୋଲିଲେ ହେଲେ କିଛି କହିଲେନି। ନବୀନ ପଟ୍ଟନାୟକ ଆଜି ମୁହଁ ଖୋଲିଛନ୍ତି, କିନ୍ତୁ କଥା ସ୍ପଷ୍ଟ କରିନାହାନ୍ତି। ଆଜି ଗୋଟିଏ ରୋଚକ ଦୃଶ୍ୟ ନବୀନ ନିବାସରେ ଦେଖିବା ପାଇଁ ମିଳିଥିଲା ଏବଂ ଏହି ରୋଚକ ଦୃଶ୍ୟ ଗଣତନ୍ତ୍ର ପାଇଁ ଭଲ ବୋଲି କୁହାଗଲା। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ମାଇକ୍ ଧରିଲେ, ଆମ ମନକୁ ପ୍ରଶ୍ନ ଆସୁଥିଲା ଯେ ନବୀନ ପଟ୍ଟନାୟକ ଆଜି ସବୁ ସ୍ପଷ୍ଟ କରିଦେବେ, ସବୁ କଥା କହିଦେବେ, ଆଉ କୌଣସି କନଫ୍ଲିକ୍ଟ ରହିବ ନାହିଁ, ଆଉ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। କଣ ହେଲା? ଆଜି ନବୀନ ପଟ୍ଟନାୟକ ଏକୁଟିଆ ମଝିରେ ଥିଲେ, ପାଖରେ ଥିଲେ ସାଂସଦ ମୁନା ଖାନ ଏବଂ ସାଙ୍ଗରେ ଥିଲେ ସାଧାରଣ ଜନତା ଏବଂ କର୍ମୀ, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସହିତ ସିଧା ହିନ୍ଦୀରେ କଥା ହଉଥିଲେ, ନିଜର ମତାମତ ରଖିବା ପାଇଁ ଚେଷ୍ଟା କରୁଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ପୂର୍ବର ଦେଖେଇ କହୁଥିଲେ, ଆପଣଙ୍କ ଉପରେ ଆମେ ବିଶ୍ୱାସ କଲୁ, ଆପଣ କଣ କଲେ, ଏ କଥା ମଧ୍ୟ ପଚାରିଲେ। ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ସଂକେତ। ଯୋଉ କଥା ପ୍ରାୟ 10 12 ବର୍ଷ, 13 ବର୍ଷ ଧରି ହେଇପାରିନଥିଲା, ତାହା ହେଲା। ଏ ଦୃଶ୍ୟ ରାଜ୍ୟ ରାଜନୀତିର ଗୋଟିଏ ଅନ୍ୟ ଅଂଶ ଅଟେ। କିନ୍ତୁ ନବୀନ ପଟ୍ଟନାୟକ କଣ କହିବେ ତା ଉପରେ ସମସ୍ତଙ୍କର ନଜର ଥିଲା। ନବୀନ ପଟ୍ଟନାୟକ ଧର୍ମ ନିରପେକ୍ଷତାର କଥା କହିଲେ, କିପରି ଆମେ କାମ କରିଛୁ ସଂଖ୍ୟାଲଘୁଙ୍କ ପାଇଁ ସେଇ କଥା କହିଲେ। ଆଶା ଟିକେ ବଢି ବଢି ଯାଉଥିଲା ଆମର ଯେ ନବୀନ ପଟ୍ଟନାୟକ ୱାକଫ ବିଲ୍ ସମ୍ପର୍କରେ କହିବେ। ସସ୍ମିତ ପାତ୍ରଙ୍କର କଥା କହୁ କହୁ ମୁଁ ଦେଖିବି ଏବଂ ବୁଝିବି ବୋଲି କହିଲେ। "I will look into it", ମୁଁ ଏ କଥା ଦେଖିବି। ନବୀନ ପଟ୍ଟନାୟକ କଣ ସତରେ ଜାଣିନାହାନ୍ତି କି ଯେ ସସ୍ମିତ ପାତ୍ରଙ୍କୁ ଇନଷ୍ଟ୍ରକ୍ସନ କିଏ ଦେଲା?
ନା ନବୀନ ପଟ୍ଟନାୟକ ଏବେ ବି ଭାବୁଛନ୍ତି ଯେ ସସ୍ମିତ ପାତ୍ର ନିଜେ ନିଜେ ଏ କାମ କରିଦେଲେ? ସତରେ ସସ୍ମିତ ପାତ୍ର ଏ କାମ ନିଜେ ନିଜେ କରିଦେଲେ ନା ତାଙ୍କୁ କୋଉଠାରୁ ଫୋନ ଯାଇଥିଲା ଆମେ ବି ଜାଣିନାହୁଁ, ତା ତ ସସ୍ମିତ ପାତ୍ର କହିପାରିବେ। ବିଦେଶରେ ଥିବା ସସ୍ମିତ ପାତ୍ର ସବୁ ଜାଣିଛନ୍ତି, କିନ୍ତୁ ଆସିଲେ ସେ କଣ କହିବେ ତା ମଧ୍ୟ ଆମ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଏତେ ଦିନ ଭିତରେ ସେ ଭାବି ସାରିଥିବେ ଯେ ଓଡ଼ିଶା ଆସିଲେ କହିବି କଣ, ଦିଲ୍ଲୀ ପହଞ୍ଚିଲେ କହିବି କଣ, ରାଜ୍ୟ ରାଜନୀତିରେ ଚାଲିଛି କଣ, ଆଉ ଆଗକୁ ରାଜ୍ୟ ରାଜନୀତି କଣ ହେବ। ତେବେ ନବୀନ ପଟ୍ଟନାୟକ ନିଜର ମତାମତ ସ୍ପଷ୍ଟ ନ କରିଥିବାରୁ ଭବିଷ୍ୟତରେ ସେ ମତାମତ ସ୍ପଷ୍ଟ କରିବେ, ଏ ପ୍ରକାର ଆଶା ଆମେ କରିବୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି ଭିକେ ପାଣ୍ଡିଆନଙ୍କ ପାଇଁ ନେତାମାନେ ବାହାରିଛନ୍ତି। ଆଜି ଦେବାଶିଷ ସାମନ୍ତରାୟ ଗୋଟେ ବିସ୍ଫୋରଣ କରିଦେଲେ। ଦେବାଶିଷ ସାମନ୍ତରାୟ ଆଜି କହୁ କହୁ କହିଦେଲେ ଯେ ନବୀନଙ୍କର ପରାମର୍ଶଦାତା ହେଉଛନ୍ତି ଭିକେ ପାଣ୍ଡିଆନ ଏବଂ ସସ୍ମିତ ପାତ୍ରଙ୍କୁ ଭିକେ ପାଣ୍ଡିଆନ ହିଁ କହିଥିବେ। ଏ କଥା କହୁ କହୁ ବିଜୁ ଜନତା ଦଳରେ ନିଆଁ ଲାଗିଗଲା। ବିଜୁ ଜନତା ଦଳର ସାଂସଦ ମାନେ ଗୋଟିଏ ପରେ ଗୋଟିଏ କଥା ସୋସିଆଲ ମିଡିଆରେ ଦାଏଁ ଦାଏଁ ଲେଖି ଚାଲିଲେ। ସାଙ୍ଗେ ସାଙ୍ଗେ ଆସିଲା କଥା ଗୁଡ଼ିକ। ସୁଲତା ଦେଓ ମତାମତ ରଖିଲେ, ମାନସ ମଙ୍ଗରାଜ ମତାମତ ରଖିଲେ, ନିରଞ୍ଜନ ବିଶି ମତାମତ ରଖିଲେ, ଦେବାଶିଷ ଖୁଣ୍ଟିଆ ଆସି ନିଜର ମତାମତ ଗଣମାଧ୍ୟମରେ ରଖିଲେ। ସେପଟେ କଟକରେ ପ୍ରେସ କନଫରେନ୍ସ କରି ସୁଭାଷ ସିଂ ନିଜର ମତାମତ ରଖିଲେ। ପାଣ୍ଡିଆନଙ୍କ ସପକ୍ଷରେ ପ୍ରେସ କନଫରେନ୍ସ ମଧ୍ୟ ଶଙ୍ଖ ଭବନରେ କରାଗଲା। ପ୍ରତାପ ଦେବ, ଦେବୀ ମିଶ୍ର ଏବଂ ସଞ୍ଜୟ ଦାସ ବର୍ମା ବସି କହିଲେ, ସନ୍ନ୍ୟାସ ନେଇଯାଇଥିବା ବ୍ୟକ୍ତିଙ୍କ ବିଷୟରେ ଆପଣମାନେ କାହିଁକି ଆଲୋଚନା କରୁଛନ୍ତି? ସେତେବେଳେ ବିରୋଧୀରେ ଥିବା ଲୋକମାନେ ମଧ୍ୟ କହିଲେ, ଯଦି ସନ୍ନ୍ୟାସ ନେଇ ଯାଇଛନ୍ତି ନେତା ଜଣକ, ଆପଣମାନେ ତାଙ୍କୁ ନେଇ ଏତେ ସେନ୍ସିଟିଭ କଣ ପାଇଁ? ୟାକୁ ନେଇକରି ମଧ୍ୟ ଆଲୋଚନା ହେଲା। ଉଭୟ ପଟେ ଭିକେ ପାଣ୍ଡିଆନଙ୍କର ସପକ୍ଷରେ ନେତାମାନେ ବାହାରି କହିଲେ ଯେ ସନ୍ନ୍ୟାସ ନେଇଯାଇଥିବା ନେତାଙ୍କ ସମ୍ପର୍କରେ ଆଲୋଚନା କରା ନଯାଉ। ସୁଲତା ଦେଓ ଆଉ ଗୋଟିଏ ପାଦ ଆଗକୁ ଯାଇ କହିଲେ ଯେ ଦେବାଶିଷ ସାମନ୍ତରାୟଙ୍କୁ ଥରେ କ୍ଷମା ମାଗିବା ପାଇଁ କହିଥିଲେ ଭିକେ ପାଣ୍ଡିଆନ, ତାର ରାଗ ଏବେ ଦେବାଶିଷ ସାମନ୍ତରାୟ ସୁଝାଉଛନ୍ତି। ସୁଭାଷ ସିଂ ମଧ୍ୟ କହିଲେ ଯେ ଭିକେ ପାଣ୍ଡିଆନଙ୍କ ଉପରେ ଦେବାଶିଷ ସାମନ୍ତରାୟଙ୍କର ଏତେ ରାଗ କାହିଁକି? 10 ବର୍ଷ ଏମଏଲଏ ହେଲେ, 5 ବର୍ଷ ସାଂସଦ ହେଲେ, କଣ ପାଇଁ ଏତେ ରାଗ? ପାଣ୍ଡିଆନଙ୍କ ସପକ୍ଷରେ ବାହାରିଥିବା ନେତାଙ୍କୁ ବିଭିନ୍ନ ଭାବରେ ଆଲୋଚନା କରାଯାଉଛି। ଏହି ସମୟରେ ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କଣ ସେ ପ୍ରସଙ୍ଗ? ତା ହେଉଛି, ଆଗକୁ ଘଟିବ କି ବଡ଼ ଘଟଣା? କିଛି ଗୋଟିଏ ବଡ଼ ଘଟଣା ବିଜୁ ଜନତା ଦଳରେ ଘଟିବା ପାଇଁ ଯାଉଛି କି? ନବୀନ ପଟ୍ଟନାୟକ ଖୁବ ଶୀଘ୍ର ଏ କଳିର ଅନ୍ତ ଘଟାଇବେ କି? ଯେତେବେଳେ ଦଳରେ ବରିଷ୍ଠ ନେତାମାନେ କହୁଛନ୍ତି ଯେ ଘଟଣା କେମିତି ଘଟିଲା, ଯେତେବେଳେ ପ୍ରତାପ ଜେନା ଚିଠି ଲେଖୁଛନ୍ତି ଯେ ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନ୍ୟ ନେତାମାନେ କହୁଛନ୍ତି ଯେ ଏ ଘଟଣା ଗୋଟିଏ ବଡ଼ ପ୍ରଭାବ ପକେଇବ ବିଜୁ ଜନତା ଦଳ ଉପରେ, ଯେଉଁ ସମୟରେ ବଦ୍ରି ପାତ୍ର କହୁଛନ୍ତି ଦିଲ୍ଲୀରେ ଖେଳ ହେଇଛି, ଚାପ ପଡ଼ିଛି, ଅନ୍ୟପଟେ ପାଣ୍ଡିଆନଙ୍କ ସପକ୍ଷରେ ଏବଂ ପାଣ୍ଡିଆନଙ୍କ ବିପକ୍ଷରେ ଦୁଇଟି ଦଳ କଥା କହୁଛନ୍ତି ଏବଂ ଏହି ସମ୍ପର୍କରେ ଆଜି କେତେବେଳେ ଗୋ ବ୍ୟାକ୍ ପାଣ୍ଡିଆନର ନାରା ଲାଗୁଛି ତ କେତେବେଳେ ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ଲାଗୁଛି। ତେବେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ କିଛି ଗୋଟିଏ ବଡ଼ ରଣନୀତି ପ୍ରସ୍ତୁତ କରିଛନ୍ତି କି? ଭବିଷ୍ୟତରେ ଦ୍ୱିତୀୟ କ୍ଷମତା କେନ୍ଦ୍ରର ଘୋଷଣା କରିପାରନ୍ତି କି ନବୀନ ପଟ୍ଟନାୟକ ଏବଂ କିଛି ନେତାଙ୍କୁ ବଡ଼ ଦାୟିତ୍ୱ ଦେଇପାରନ୍ତି କି? ଏସବୁ ସମସ୍ୟାର ସମାଧାନ କେମିତି କରିବେ ନବୀନ ପଟ୍ଟନାୟକ, ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼ି ହୋଇଯାଇଛନ୍ତି। ଅକ୍ଷୟ ବାବୁ, ଏ ସମସ୍ୟା ତ ବଢି ବଢି ଚାଲିଛି ଯେ ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି, ଏହାକୁ ନେଇକରି ଆଲୋଚନା ହଉଛି। ଆପଣଙ୍କୁ ଲାଗୁଛି କି ଖୁବ ଶୀଘ୍ର ବିଜୁ ଜନତା ଦଳ ଗୋଟିଏ ବଡ଼ ନିଷ୍ପତ୍ତି ନବ ଆଉ ଗୋଟିଏ ବଡ଼ କଥା ଘୋଷଣା କରିବ?
ଦେଖନ୍ତୁ, ବିଜୁ ଜନତା ଦଳରେ ଅଛି କିଏ ଯେ ନିଷ୍ପତ୍ତି ନେବେ କିଏ? ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ଭଳି ତାର କାରବାର ନାହିଁ କି ଦଳ ଭଳି ତାର ଆକ୍ଟିଭିଟି ନାହିଁ। ଏଇଟା ଗୋଟେ ୱାନ୍ ମ୍ୟାନ୍ ଶୋ। ଆଉ ସେ ୱାନ୍ ମ୍ୟାନ୍ ହଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ବ୍ୟତିରେକ ବିଜୁ ଜନତା ଦଳରେ କୌଣସି ପତ୍ର ହଲେ ନାହିଁ। ପ୍ରତ୍ୟେକ ନିଷ୍ପତ୍ତି, ଘଟଣା, ଦୁର୍ଘଟଣା, ଅଘଟଣ ପଛରେ ଯାହାଙ୍କର ହାତ ବା ଯାହାଙ୍କର କିଛି ଅଛି, ସେ ହଉଛନ୍ତି ନବୀନ ପଟ୍ଟନାୟକ। ଯୋଉଭଳି ଆପଣ ଅତୀତରେ 2012ରେ ଦେଖିବେ, ଯୋଉ ମେ 29 ତାରିଖ ଘଟଣା ଥିଲା, ସେ ଘଟଣା ପଛପଟରେ ନବୀନଙ୍କର ସ୍କ୍ରିପ୍ଟ ଥିଲା। ବର୍ତ୍ତମାନ ଯାହା କିଛି ହଉଛି, ତା ପଛ ପଟରେ ବି ନବୀନ ପଟ୍ଟନାୟକଙ୍କ ସ୍କ୍ରିପ୍ଟ ହଉଛି। ମହାଭାରତ ଯୁଦ୍ଧରେ ଯେମିତି ଆପଣ କୌରବ ପାଣ୍ଡବ କହୁଥିଲେ, ସେମାନେ ପରସ୍ପର ଭିତରେ ଲଢୁଛନ୍ତି, କିନ୍ତୁ ଜଣେ ହିଁ ସେଠି ତାକୁ ସବୁ କିଛି ତାର ନିୟନ୍ତ୍ରଣ କରୁଥିଲେ, ସିଏ ହେଇଥିଲେ ଶ୍ରୀକୃଷ୍ଣ। ଯେତେବେଳେ ଆପଣଙ୍କର ମାନେ କୁହାଗଲା ଯେ ପଛପଟରେ କିଏ, ତ ସ୍ମିତ ହାସ୍ୟ କରି କହିଥିଲେ କୃଷ୍ଣ, ଇଏ ସବୁ ଯଦି କାଳର ଯେମିତି ଗୋଟେ ସମୟରେ ଘଟେ, ଯେମିତି ଘଟେ, ଯାହା ସବୁ ପ୍ରାରବ୍ଧ ଅଛି ବା ବିଧି ଅଛି, ସେଇ ହିସାବରେ କିଛି ଘଟୁଛି। ଏଠି ନବୀନ ପଟ୍ଟନାୟକ ଆମେ କହିପାରିବା ଗୋଟେ ଏତେ ବଡ ଗୋଟେ ଗେମ୍ ପ୍ଲାନ୍ କରିଛନ୍ତି, ଯୋଉଥିରେ ସେ ବିଜେପିକୁ ଗୁଡ ହ୍ୟୁମର ରଖିବାକୁ ଚାହିଁଛନ୍ତି, at the same time minority କମ୍ୟୁନିଟିକୁ ମଧ୍ୟ ଗୁଡ ହ୍ୟୁମରରେ ରଖିବାକୁ ଚାହିଁଛନ୍ତି।
କିନ୍ତୁ ଅକ୍ଷୟ ବାବୁ, ଏ ଗୁଡ ହ୍ୟୁମର ଦଳକୁ ଗୋଟେ ଖରାପ ପରିସ୍ଥିତିକୁ ନେଇଯାଉଛି କି?
ଦେଖନ୍ତୁ, ଦଳକୁ ଖରାପ ସ୍ଥିତିକୁ ନେବା ନ ନେବା ସିଏ ଗୋଟେ ଅଲଗା ପ୍ରକାର, କାରଣ ବେଳେ ବେଳେ ଦଳକୁ ଭଲ ସ୍ଥିତିରେ ରଖିବାକୁ ଚାହିଁଲେ ବି ଆପଣ ରଖିପାରିବେନି, କାରଣ ପୂର୍ବରୁ ଆପଣଙ୍କର ଯୋଉ କର୍ମ ଅଛି, ପୂର୍ବରୁ ଆପଣ ଯୋଉ ସବୁ କାମ କରୁଛନ୍ତି, ସେଇଟା ଆପଣଙ୍କର ନିର୍ଦ୍ଧାରିତ କରିବ ଆପଣ ଭଲରେ ରହିବେ କି ଖରାପ ରହିବେ। ଏ କଥା ରାଜ୍ୟବାସୀ ଜାଣନ୍ତି, ଏ କଥା ଭାରତର ରାଜନୀତିକୁ ନିରୀକ୍ଷଣ କରୁଥିବା ଲୋକ ଜାଣନ୍ତି, ଓଡିଶାର ରାଜନୀତିରେ ରୁଚି ରଖୁଥିବା ଲୋକ ଜାଣନ୍ତି ଯେ ବିଜୁ ଜନତା ଦଳ କୋଉ ପରିସ୍ଥିତିରେ ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ହେଇକିରି ଆପଣଙ୍କର ଭାରତୀୟ ଜନତା ପାର୍ଟିର ଅନେକ ବିଲରେ ସମର୍ଥନ କରୁଥିଲା ଭାରତୀୟ ଜନତା ପାର୍ଟି ସରକାରକୁ କେନ୍ଦ୍ରରେ, ଏବଂ ଏବେ ବି କରିବାକୁ ବାଧ୍ୟ ହଉଛି। ତ ଏଠି ଚିଟଫଣ୍ଡ ସ୍କାମ, ଖଣି ସ୍କାମର ଯୋଉ ଡେମୋକ୍ଲେସ୍ ସୋର୍ଡ ତାଙ୍କ ଉପରେ ଝୁଲୁଛି, ଯେତେବେଳେ ଚାହିଁବ ଭାରତୀୟ ଜନତା ପାର୍ଟି ଯେମିତି ଚାହିଁବ ବିଜୁ ଜନତା ଦଳକୁ ସେମିତି ହିଁ ବସେଇବ।
ଅକ୍ଷୟ ବାବୁ, ଗୋଟେ ଛୋଟ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଗୋଟିଏ ଦୃଶ୍ୟ ଆମେ ଦେଖୁଛୁ ଯେ ନବୀନ ନିବାସକୁ ଯିବା ପୂର୍ବରୁ ବିଜୁ ଜନତା ଦଳର ନେତାମାନେ ବହୁତ ଜୋରରେ ଗର୍ଜନ କରି କହୁଛନ୍ତି, ନବୀନ ନିବାସରୁ ବାହାରିବା ପରେ ହଠାତ୍ ତାଙ୍କର ରଙ୍ଗ ଭଙ୍ଗ ଅଙ୍ଗି ଭଙ୍ଗୀ ସବୁ ପରିବର୍ତ୍ତନ ହେଇଯାଉଛି, ତା ପଛର କାରଣ କଣ? ଆଉ କିଛି ଦିନ ପରେ ସବୁ ଜିନିଷ ଥଣ୍ଡା ପଡିଯିବ କି? ନବୀନ ସବୁ ମ୍ୟାନେଜ କରିଦେବେ କି?
ଦେଖନ୍ତୁ, ନବୀନ ପଟ୍ଟନାୟକ ଭଲ ଭାବରେ ଜାଣିଛନ୍ତି ଯୋଉ ନେତାମାନେ ଦିନେ ଗୋଟେ ବଡ ଆନ୍ଦୋଳନ ତିଆରି କରିକି ବିଜୁ ଜନତା ଦଳ ତିଆରି କରିଥିଲେ, ସେଇ ନେତାମାନଙ୍କୁ କିଭଳି ତାଙ୍କୁ ମେରୁଦଣ୍ଡହୀନ କରିଦିଆଗଲା, ସେ ସୂତ୍ରଟା ସେ ପାଇଯାଇଥିଲେ। ଏବଂ ସମସ୍ତଙ୍କୁ ଆମେ କହିପାରିବା ବିଜୁ ଜନତା ଦଳ ଇନକ୍ଲୁଡିଂ ପ୍ରସନ୍ନ ଆଚାର୍ଯ୍ୟ ଇତ୍ୟାଦି ଯୋଉ ନେତାମାନେ ଅଛନ୍ତି, ବେଳେ ବେଳେ ତୁଣ୍ଡି ତୋଫାନ କରନ୍ତି, ସେମାନେ କେତେ ତାଙ୍କର ଓଜନଟା କଣ ନବୀନ ପଟ୍ଟନାୟକ ସେ ତାଙ୍କର ତାଙ୍କୁ ପଉଡ଼ି ଦେଇଥିଲେ ଏବଂ ତାଙ୍କୁ ଠିକଣା ହିସାବରେ ଦେଇଥିଲେ। ଏଇ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଆମେ ଦେଖିଛୁ ଯିଏକି ବିଜୁ ଜନତା ତିଆରି କଲା ବେଳେ ତାଙ୍କର ଯୋଉ ପ୍ରମୁଖ ଭୂମିକା ରହିଥିଲା, ତାଙ୍କର ଯୋଉ ବାଗ୍ମିତା ଯୋଗୁଁ ସେ କଂଗ୍ରେସକୁ ଆଣ୍ଠଉଥିଲେ, ତାଙ୍କୁ ସେକ୍ରେଟାରୀ ଜେନେରାଲ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଜେନେରାଲ ସେକ୍ରେଟାରୀ ତଳକୁ ଖସାଗଲା, ତାକୁ ସେ ମଥାପାତି ଗ୍ରହଣ କଲେ ଏବଂ ତାଙ୍କର ସବୁଠୁ ବଡ ଅସ୍ତ୍ର ଥିଲା ସେ ସମସ୍ତଙ୍କୁ ସର୍ଜରୀ କରିଥିଲେ, ସେ ସମସ୍ତଙ୍କର ଫ୍ୟାମିଲି ଇଣ୍ଟରେଷ୍ଟ ଯୋଉ ପ୍ରମୋଟ କରୁଥିଲେ। ଆପଣ ବହୁତ ବଡ ନେତାଙ୍କର ନାଁ ନିଅନ୍ତୁ, କାହାର ପତ୍ନୀ, କାହାର ପୁଅ, କାହାର ଝିଅକୁ ସେ କ୍ୟାଣ୍ଡିଡେଟ କରିକିରି ଆମେ ବିଜୁ ଜନତା ଦଳକୁ ଆଣିକିରି ସେମାନଙ୍କର ମୁହଁ ବନ୍ଦ କରିଥିଲେ। ଆପଣ ଏହା ଭିତରେ ଯେତେ ନେତା ଦେଖିବ, ଅଧିକାଂଶଙ୍କର ଫ୍ୟାମିଲି ପଲିଟିକ୍ସକୁ ବା ଫ୍ୟାମିଲି ଇଣ୍ଟରେଷ୍ଟକୁ ସେ ଆଗକୁ ନେଇଛନ୍ତି। ତେଣୁକରି ସେମାନଙ୍କୁ ଆମେ କହିପାରିବା
ନିହାତି ଭାବରେ ଅକ୍ଷୟ ବାବୁ, ଯାହା ଆପଣ କହୁଛନ୍ତି ତା ଇସାରାରେ ନିହାତି ବୁଝି ହେଉଛି, କିନ୍ତୁ ନବୀନ ପଟ୍ଟନାୟକ ନେକ୍ସଟ ଷ୍ଟ୍ରାଟେଜି କଣ କରିବେ ଏବଂ ବିଜୁ ଜନତା ଦଳର ତା କଣ ପ୍ରଭାବ ପଡିବ, ତାକୁ ନେଇ ମଧ୍ୟ ନିହାତି ଆଲୋଚନା ହେବ। ବହୁତ ଧନ୍ୟବାଦ ଅକ୍ଷୟ ବାବୁ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କମ ସମୟରେ କହିଲେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଛୋଟ ପ୍ରସଙ୍ଗ ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ଶାହାଙ୍କୁ ଭେଟିବେ ମୋହନ, କଣ ହେବ ଆଲୋଚନା, ସେ ବିଷୟରେ ଆଲୋଚନା କରିବା। ଶେଷ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। ଆପଣଙ୍କର ଆଧାର କାର୍ଡ ଆପଣଙ୍କ ପାଖରେ ଥାଇପାରେ, କିନ୍ତୁ ଫେକ୍ ଆଧାର କାର୍ଡ ଆରାମରେ ତିଆରି ହେଇଯାଉଛି ଏଆଇ ଜମାନାରେ। କେମିତି ବଞ୍ଚିବେ ସେ ବିଷୟରେ ଆଲୋଚନା କରିବା। ଏଇ ଗଲି ଏଇ ଆସ।
Special partner.
स्वाद के साथ अब
ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଦକ୍ଷିଣ ମଧ୍ୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। କାଲି ଯାଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷା ହେବାର ସମ୍ଭାବନା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ। 10 ଏବଂ 11 ତାରିଖ ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ଆଜି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର 48 ଘଣ୍ଟା ପରେ ଉତ୍ତର ଆଡ଼କୁ ଏହା ଗତି କରିବ, ଯାହାର ପ୍ରଭାବରେ 10, 11ରେ ବର୍ଷା ହେବ। ସେପଟେ ପଶ୍ଚିମ ଓଡ଼ିଶାରେ ତାତିର ପ୍ରଭାବ ଜାରି ରହିଛି। ଅପରାହ୍ନ 2:30 ସୁଦ୍ଧା ଝାରସୁଗୁଡ଼ାରେ ତାତି 41 ଡିଗ୍ରୀ ପାର କରିଛି। ସେପଟେ ସମ୍ବଲପୁରରେ 39.8, ରାଉରକେଲାରେ 39, ହୀରାକୁଦରେ ତାପମାତ୍ରା 38.8 ଡିଗ୍ରୀ ରହିଛି। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲା କ୍ୟାବିନେଟ୍ରେ ଉପସ୍ଥାପିତ ହେବ ତଦନ୍ତ କମିଶନଙ୍କ ରିପୋର୍ଟ। 2 ମାସ ମଧ୍ୟରେ ଉପସ୍ଥାପିତ ହେବ ରିପୋର୍ଟ। କୋର୍ଟକୁ ଅବଗତ କରାଇଛନ୍ତି ଆଡଭୋକେଟ୍ ଜେନେରାଲ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶେଷ ହେବ ରତ୍ନଭଣ୍ଡାର ମରାମତି ମାମଲା। ସତ୍ୟପାଠ ଜରିଆରେ କୋର୍ଟକୁ ଅବଗତ କରାଇଛି ଏଏସ୍ଆଇ। ମେ ମାସ 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି।
ରାଜ୍ୟସଭା ଘଟଣାରେ ଅନୁଧ୍ୟାନ କରିବେ ନବୀନ। ମୁନ୍ନା ଖାନଙ୍କୁ ଏନେଇ ଦେଇଛନ୍ତି ନିର୍ଭର ପ୍ରତିଶ୍ରୁତି। ନବୀନ ବିବେକ ଅନୁଚିତ ଭୋଟ ପାଇଁ ନବୀନ କହିଥିଲେ କି? ଯଦି ନବୀନ କହିନଥିଲେ ଆଉ କିଏ କହିଥିଲା? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି। ସସ୍ମିତଙ୍କୁ ବିବେକ ଅନୁସାରେ ଭୋଟ ଦେବାକୁ କିଏ କହିଥିଲେ? ୱାକଫ ବିଲ୍ ଭୋଟିଂକୁ ନେଇକି ବିଜେଡିରେ ବିବାଦ। ସସ୍ମିତ ପାତ୍ରଙ୍କ ଉପରେ ବର୍ଷିଛନ୍ତି ମୁନ୍ନା ଖାନ। ଭୁବନେଶ୍ୱର ବିମାନ ବନ୍ଦରରେ ବର୍ଷିଛନ୍ତି ମୁନ୍ନା ଖାନ। ସସ୍ମିତଙ୍କ ଦୋମୁହାଁ ନୀତିକୁ ବରଦାସ୍ତ କରାଯିବ ନାହିଁ। ଯାହାର ଇଚ୍ଛା ସେ ଭାରତୀୟ ଜନତା ପାର୍ଟି ପଳାଇ ଯାଆନ୍ତୁ ବୋଲି ମୁନ୍ନା ଖାନ ସ୍ପଷ୍ଟ ଭାବରେ କହିଛନ୍ତି। ଯାହାର ଆତ୍ମା ବିଜେପିକୁ ଭୋଟ ଦେବାକୁ ଡାକୁଛି ସେ ପଳାନ୍ତୁ। ନବୀନ ବାବୁ ବିରୋଧରେ ଭୋଟ ଦେବାକୁ କହିଥିଲେ, ବିଲ୍ ସପକ୍ଷରେ ନଦେଲେ ବିପକ୍ଷରେ ଭୋଟ ନିଆଯାଏ। ବିବେକ ଅନୁସାରେ ଭୋଟ ଦେବା କଥା ମୁଁ ଶୁଣିନି ବୋଲି ମୁନ୍ନା ଖାନ ସ୍ପଷ୍ଟ ଭାବରେ କହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଓଡ଼ିଶା ଆସିବ ଏଚସିଏଲ୍, ଓଡ଼ିଶା ଆସିବ IT company HCL. ଦିଲ୍ଲୀରେ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସୂଚନା ଦେଇଛନ୍ତି ଏବଂ ଏଚସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ମୋହନଙ୍କର ଆଲୋଚନା ସଫଳ ହୋଇଛି। ବଢ଼ିଛି ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଛି 50 ଟଙ୍କା। ପୂର୍ବରୁ ଆପଣ 829 ଟଙ୍କା ଦେଉଥିଲେ, କିନ୍ତୁ ବର୍ଦ୍ଧିତ ଦର 879 ଟଙ୍କା ଦେବେ। ଗତ ସପ୍ତାହରେ କମର୍ସିଆଲ ସିଲିଣ୍ଡରର ଦାମ 41 ଟଙ୍କା ବଢ଼ିଥିଲା। ଏଲପିଜି ସିଲିଣ୍ଡର ଦର ବୃଦ୍ଧି ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏ ବଡ଼ ସୂଚନା ଦେଇଛନ୍ତି। କିନ୍ତୁ ବଢ଼ିବନି ପେଟ୍ରୋଲ ଏବଂ ଡିଜେଲ ଦର। ଗ୍ରାହକଙ୍କ ପାଇଁ ବଢ଼ିବନି ଦର। ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବନି। ବର୍ଦ୍ଧିତ ଉତ୍ପାଦ ଶୁଳ୍କ ବହନ କରିବେ କେନ୍ଦ୍ର ସରକାର। ତେଲ ଦର 2 ଟଙ୍କା ଲେଖାଏଁ ବଢ଼ିଥିଲେ ବି ସରକାର ବହନ କରିବେ। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଏନେଇ ବଡ଼ ସୂଚନା ଦିଆଯାଇଛି।
Special partner.
स्वाद के साथ अब हेल्थ भी।
ବ୍ରେକ୍ ପରେ ସ୍ୱାଗତ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଦିଲ୍ଲୀ ଗସ୍ତ ବେଳେ ଶାହାଙ୍କ ସହିତ ମୋହନ ମାଝୀ ଭେଟ ହେବା ପାଇଁ ଯାଉଛନ୍ତି। ତେବେ ଶାହାଙ୍କ ସହିତ କଣ ଆଲୋଚନା ହେଇପାରେ ରାଜ୍ୟ ରାଜନୀତିରେ, ତାକୁ ନେଇ ହଲଚଲ ସୃଷ୍ଟି ହୋଇଛି, ଆଲୋଚନା ହୋଇଛି। କୁହାଯାଉଛି ମୋହନ ମାଝୀ ଏବଂ ଅମିତ ଶାହାଙ୍କ ମଧ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଭିଜୁଆଲ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, କଣ ଆଲୋଚନା ହେବା ପାଇଁ ଯାଉଛି, କାରଣ ରାଜ୍ୟରେ ଅନେକ ପ୍ରସଙ୍ଗକୁ ନେଇକରି ଅମିତ ଶାହାଙ୍କର ନିଷ୍ପତ୍ତିର ଏବେ ଆବଶ୍ୟକତା ରହିଛି। ରାଜ୍ୟରେ ରାଜ୍ୟ ସଭାପତି ଚୟନ ଏବେ ପର୍ଯ୍ୟନ୍ତ ହେଇପାରି ନାହିଁ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କୁହାଯାଉଛି ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି, ତାକୁ ନେଇକରି ଫାଇନାଲ ହେଇପାରୁନି। ସରକାରର 9 ମାସ ହେଇଯିବା ପରେ ବି ବୋର୍ଡ, ନିଗମ, କମିଶନ ଗୁଡ଼ିକ ଘୋଷଣା ହେଇପାରି ନାହିଁ। ଅନେକ ଆଶାୟୀ ଅପେକ୍ଷା କରି ବସିଛନ୍ତି। ଏବଂ ତୃତୀୟ କଥା ହେଉଛି, କୁହାଯାଉଛି ପରଫର୍ମାନ୍ସ ବେସିସରେ, କାମ ବେସିସରେ ମୋହନ ମାଝୀ ନିଜର ମନ୍ତ୍ରିମଣ୍ଡଳ ଚୟନ କରିପାରନ୍ତି। ସମ୍ପ୍ରସାରଣ ହେଇପାରେ ମନ୍ତ୍ରିମଣ୍ଡଳ, ଚେଞ୍ଜ ଚାଞ୍ଜ ହେଇପାରେ, ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇପାରେ। ଏସବୁ ପରିବର୍ତ୍ତନ ପାଇଁ ଅମିତ ଶାହାଙ୍କର ଇଣ୍ଟରଫିୟରେନ୍ସର ଆବଶ୍ୟକତା ରହିଛି। ତିନୋଟି ବଡ଼ ବଡ଼ କାର୍ଯ୍ୟ ଭାରତୀୟ ଜନତା ପାର୍ଟିକୁ କରିବାର ଅଛି। ରାଜ୍ୟ ସଭାପତି ଚୟନ, ଯାହା ଦ୍ୱନ୍ଦ୍ୱ ରହିଛି ଫାଇନାଲ କରାଯାଉ, ଏ ପ୍ରକାର କଥା ମୋହନ ମାଝୀ କହିପାରନ୍ତି। ଦ୍ୱିତୀୟ କଥା ମୋହନ ମାଝୀ କହିପାରନ୍ତି ଯେ ବୋର୍ଡ, ନିଗମ, କମିଶନ ଆମକୁ ଘୋଷଣା କରିବା ପାଇଁ ପଡ଼ିବ, ଏଥିରେ ଆମେ ବ୍ୟାକଫୁଟରେ ରହିଛୁ। ତୃତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ, ଆଉ 6 ଜଣ ମନ୍ତ୍ରୀ କାହାକୁ ଆଡ୍ କରାଯିବ, କିଏ ଯିବେ, କିଏ ରହିବେ, ଏ ସମସ୍ତ ନିଷ୍ପତ୍ତି ହେବ କୁହାଯାଉଛି ଏବଂ ଏ ନିଷ୍ପତ୍ତି ପ୍ରାୟ ଗୋଟିଏ ଦିନ ପରେ ଜଣା ପଡ଼ିପାରେ ବୋଲି ଆଲୋଚନା ହେଉଛି। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗ ଆପଣଙ୍କୁ ଡରେଇ ପାରେ, ଆପଣ ଭୟଭୀତ ହେଇଯାଇପାରନ୍ତି। ଆଧାର କାର୍ଡରେ ଆପଣଙ୍କର ପ୍ରତ୍ୟେକ ଜିନିଷ ଲିଙ୍କ ରହିଛି, ମୋବାଇଲ ଲିଙ୍କ ରହିଛି, ବ୍ୟାଙ୍କ ଲିଙ୍କ ରହିଛି, ଆପଣଙ୍କ ଟଙ୍କା ପଇସା ସବୁ ଲିଙ୍କ ରହିଛି। ପ୍ରସଙ୍ଗ କଣ ଅଟେ? ପ୍ରସଙ୍ଗ ହେଉଛି ଯେ ବିପଦ ଆଣିବ ମିଛ ଆଧାର କାର୍ଡ। କିନ୍ତୁ ମିଛ ଆଧାର କାର୍ଡ ହବ କେମିତି, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁ ଏଆଇ ଟୁଲରେ, ଯେଉଁ ଚାଟ୍ ଜିପିଟିରେ ଆପଣମାନେ ଘିବଲି ଫଟୋ ତିଆରି କରୁଛନ୍ତି, ସେଇ ଚାଟ୍ ଜିପିଟିରେ ଆପଣଙ୍କର ମିଛ ଆଇଡି କାର୍ଡ କରାଯାଇପାରିବ। ସେମିତି ଗୋଟେ ଆଇଡି କାର୍ଡ ନମ୍ବର ଥିବ, ସେମିତି ଆପଣଙ୍କର ଆଡ୍ରେସ ଥିବ, ଆପଣଙ୍କର ଫଟୋ ଥିବ, ଆପଣଙ୍କର ପ୍ରତ୍ୟେକ ଜିନିଷ ଥିବ। ସେଥିରେ ବାୟୋମେଟ୍ରିକ ହେଇ ନଥାଇପାରେ, ଥମ୍ବ ଇମ୍ପ୍ରେସନ ନଥାଇପାରେ, କିନ୍ତୁ ଆପଣଙ୍କୁ ଅନେକ ଲୋକ ଚତୁରତାର ସହିତ ଭକୁଆ ବନେଇ ଦେଇପାରନ୍ତି। ଏବଂ ଏଇ ଆଧାର କାର୍ଡ ଗୁଡ଼ିକ ଏବେ ଦେଶର ବିଭିନ୍ନ ସ୍ଥାନରେ ବୁଲୁଛି। ଚାଟ୍ ଜିପିଟିକୁ ଯଦି ନାଁ, ଠିକଣା ଏସବୁ ଦେଇ କୁହାଯାଉଛି ଆଧାର କାର୍ଡଟିଏ ତିଆରି କରିଦିଅ, ସ୍କାନ କପି ସହିତ ଆଧାର କାର୍ଡଟିଏ ତିଆରି କରିଦେଉଛି ଚାଟ୍ ଜିପିଟି ଏଆଇ ଟୁଲ୍ ବା ଘିବଲି ଆପ୍। ଏବଂ ଯାହାକି ଅନେକ କ୍ଷେତ୍ରରେ ବହୁତ ଖରାପ ଘଟଣା ଘଟେଇପାରେ। ଯେମିତିକି ହୋଟେଲରେ ଯଦି କୌଣସି ଖରାପ କାମ ହେଉଛି, ମିଛ ଆଇଡି କାର୍ଡ ଦେଇ ଅନେକ ଲୋକ ହୋଟେଲ ଭିତରକୁ ଯାଇପାରନ୍ତି। ଦ୍ୱିତୀୟ କଥା, ଘର ଭଡ଼ା ରହିବା ପାଇଁ ଆସୁଥିବା ଲୋକମାନେ ମିଛ ଆଧାର କାର୍ଡ ଦେଇ ଅନେକ ଦିନ ପର୍ଯ୍ୟନ୍ତ ଅନେକ କୁକର୍ମ କରିପାରନ୍ତି। ଆତଙ୍କବାଦୀ ସମସ୍ୟା ମଧ୍ୟ ଦେଖା ଦେଇପାରେ। ପାକିସ୍ତାନରୁ ଜଣେ ବ୍ୟକ୍ତି ଆସିବ, ମିଛ ଆଧାର କାର୍ଡ କରିକିରି ଜଣଙ୍କ ଘରେ ଯଦି ଭଡ଼ା ରହିବ, ସେ ଜାଣିପାରିବ ନାହିଁ। ଘରବାଲା ମାନେ ଆଇଡି କାର୍ଡକୁ ବା ଆଧାର କାର୍ଡକୁ ଭେରିଫାଏ କରିପାରନ୍ତି ନାହିଁ, କେବଳ ଆଧାର କାର୍ଡଟିକୁ ରଖିଦିଅନ୍ତି। ସେଇଥିପାଇଁ ଏହାର ସମସ୍ୟାର ସମାଧାନର ଆବଶ୍ୟକତା ରହିଛି ଏବଂ ଦେଶର IT ମନ୍ତ୍ରାଳୟ ଏଥିପ୍ରତି ମଧ୍ୟ ସଜାଗ ରହିବା ଦରକାର ଏବଂ କିପରି ଏଆଇ ଟୁଲ୍ ଗୁଡ଼ିକ ଆଧାର କାର୍ଡ ଏବଂ ପାନ କାର୍ଡ ତିଆରି କରିପାରିବେ ନାହିଁ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
Special partner.